ଗିରଫ ହେଲା ଦୁର୍ଦ୍ଦାନ୍ତ ମାଓ ଲିଡର କୁଞ୍ଜମ ହିଡମା ଓରଫ ମୋହନ। କୋରାପୁଟ ପୋଲିସ ଓ ଡିବିଏଫ ପଞ୍ଝାରେ ଏରିଆ କମିଟି ମେମ୍ବର ମାଓବାଦୀ କୁଞ୍ଜମ ହିଡମା। ଛତିଶଗଡ଼ରୁ ଓଡିଶା ଦେଇ ଆନ୍ଧ୍ରକୁ ଯାଉଥିବା ସମୟରେ ସୂଚନା ପାଇଥିଲା କୋରାପୁଟ ପୋଲିସ। ବୈପାରିଗୁଡ଼ା ବ୍ଲକର ପେଟଗୁଡ଼ା ଜଙ୍ଗଲରେ 4 ଜଣ ନକ୍ସଲଙ୍କ ଗତିବିଧି ଜାଣିବା ପରେ ଚଢ଼ାଉ କରିଥିଲେ ଜୟପୁର ଏସ୍ଡିପିଓଙ୍କ ସହ ଡିବିଏଫ ଟିମ୍। ପୋଲିସକୁ ପାଲଟା ଗୁଳି ଚାଳନା କରି 3 ଜଣ ଖସି ଯାଇଥିବା ବେଳେ ଜଣକୁ AK-47 ସହ କାବୁ କରାଯାଇଛି। ତେବେ ଗିରଫ ମାଓବାଦୀ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଉସୁରୁ ଥାନା ଜାନାଗୁଡ଼ା ଗ୍ରାମର ବୋଲି କୋରାପୁଟ ଏସ୍ପି ରୋହିତ ବର୍ମା ସୂଚନା ଦେଇଛନ୍ତି। ଗିରଫ କୁଞ୍ଜମ ହିଡମା ଓରଫ ମୋହନ ଉପରେ 4 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରହିଥିଲା। ପୂର୍ବରୁ ଏକାଧିକ ନକ୍ସଲ ମାମଲାରେ ସେ ଜଡ଼ିତ ଥିବା ସହ କୋରାପୁଟ ଜିଲ୍ଲାରେ 4 ମାଓ ଆକ୍ରମଣରେ ସାମିଲ ଥିବା ସାମ୍ବାଦିକ ସମ୍ମିଳନୀ ଜରିଆରେ କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ତେବେ ଗିରଫ ମାଓବାଦୀ ନିକଟରୁ AK-47 ବନ୍ଧୁକ, 35 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ମ୍ୟାଗାଜିନ୍, 27ଟି ଡିଟୋନେଟର, 90 ଗୋଟି ତାର ବିହୀନ ଡିଟୋନେଟର, 2 କିଲୋ ଗନ୍ ପାଉଡର, 2ଟି ଷ୍ଟିଲ୍ ଟିଫିନ୍ ବାକ୍ସ, 2ଟି ରେଡିଓ, 2ଟି ଇୟରଫୋନ୍, ଗୋଟିଏ ୱାକିଟକି, 2ଟି ଛୁରୀ, 4ଟି ଟର୍ଚ୍ଚ ଲାଇଟ୍, ମାଓ ପୁସ୍ତକ, ମେଡିସିନ, ପୋଷାକ ଆଦି ମାଓ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି।
କାଲି ଆମକୁ ଖବର ଆସିଥିଲା କି ଛତିଶଗଡ଼ ପଟରୁ ଓଡ଼ିଶା କୋରାପୁଟ ଦେଇକେ ଆନ୍ଧ୍ରା ସାଇଡ୍ କିଛି ନକ୍ସଲ ମାନେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାପରେ ଅପରେସନ୍ ପ୍ଲାନ୍ କଲେ और ଡିଷ୍ଟ୍ରିକ୍ଟ ପୁଲିସ ଦ୍ୱାରା ଅପରେସନ୍ ପ୍ଲାନ୍ ହେଲା ଆଉ ଆମର ଡିଭିଏଫ୍ ଯାଇକି ଅପରେସନ୍ ସେଟା କଲା। ସେ ଡିଭିଏଫ୍କୁ ଲିଡ୍ ଆମର କରିଥିଲେ ଏସ୍ଡିପିଓ ପାର୍ଥ କଶ୍ୟପ और ଆମର ଏସି ଡିଆଇଓସି। और ସେମାନେ ଯାଇକେ ଆଜି ସକାଳେ ସେମାନେ ଦେଖିଲେ, ସେ ଏରିଆକୁ ଯେତେବେଳେ ଗଲେ ସେ ଚାରି ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, ତିନି ଜଣ ପଳେଇଗଲେ और ଜଣେ ଆମକୁ ଧରା ପଡ଼ିଲା। ସେମାନେ ଆମକୁ ଦେଖିକି ପୁଲିସକୁ ଉପରେ ଫାୟାରିଂ ବି କଲେ, ଲେକିନ ଗୋଲି କାହାକୁ ବାଜିଲା ନାହିଁ। और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି। ସେ ତା ପାଖରେ ଆମକୁ ୱେପନ୍ ବି ମିଳିଛି AK-47, ଆଉ ତା ସାଙ୍ଗ ଆମ୍ୟୁନିସନ୍, ଲାଇଭ୍ ରାଉଣ୍ଡସ୍ ବି ଆମକୁ ମିଳିଛି और କିଛି କିଛି ଗନ୍ ପାଉଡର और ଏମିତି ଇଏ ମୋଟରୋଲା ସେଟ୍, ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ୍ ଆମେ କରୁଛି। ତାର ମୋହନ ନାଁ ଅଛି। ସେ ଏସିଏମ୍ କ୍ୟାଡର, ଏଓବିରେ ଏସିଏମ୍ କ୍ୟାଡରରେ ପିଲା ଅଛି।
ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।